ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରସୋଇ। ଆଜି ବନେଇବା ସାଙ୍ଗମାନେ ଆଈ ମାଙ୍କ ରେସିପି ଏଇଟା ଆମ୍ବ ଆଚାର, ଯାହା ବର୍ଷ ବର୍ଷ ରହିଲେ ବି କିଛି ହେବନି, ଛତେଇବନି କିମ୍ବା ମାନେ ସଇଁବନି ଆଉ ପୁରା ନରମ ରହିବ। ଆଉ ଆପଣ ଯେତେ ବର୍ଷ ଚାହିଁଲେ ବି ଆକୁ ରଖିପାରିବେ। ପ୍ରଥମେ ନେଇଛି ମୁଁ ଆମ୍ବ, 3 କିଲୋ ଆମ୍ବ ନେଇଛି। ଦେଖନ୍ତୁ, କାଟି ଦେଇଛି ମୁଁ। ଆଉ ଭଲ ଭାବରେ ତାକୁ ଧୋଇକି ପୋଛିଦେବେ, ଯେମିତି ପାଣି ଟିକେ ବି ରହିବନି। ତାପରେ କାଟିଦେବେ। ମୁଁ ଚାକୁ ସାହାଯ୍ୟରେ କାଟୁଥିଲି ଖାଲି ଦେଖିବା ପାଇଁ, କିନ୍ତୁ ଚାକୁରେ ତ ହୁଏନି ସେଗୁଡ଼ା କାଟି। ତାକୁ ପନିକିରେ ମୁଁ କାଟିକି ତାକୁ ସବୁ ମାନେ ରଖିଦେଇଛି। ଆଉ ଏ ଯେହେତୁ ଏ ବାଡ଼ି ଆମ୍ବ ବହୁତ ମିଠା ଆମ୍ବ, ସେଥିପାଇଁ ଏ ପୋକ ଲାଗିଯାଏ ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ। କିନ୍ତୁ କିଛି କଥା ନାହିଁ, ଆପଣ ତଥାପି ଧୋଇବେନି ତାକୁ, ତା ଭଲ ଭାବରେ ଗୋଟେ କପଡ଼ାରେ ପରିଷ୍କାର କରିଦେବେ, ଦେଖିପାରୁଥିବେ। ତାପରେ ତାକୁ କାଟିକି ରଖିବେ। ଦେଖିପାରୁଥିବେ କେମିତି ସବୁ ପୋକ ଲାଗିଯାଇଛି ମଝିରେ, କୋଇଲି ଗୁଡ଼ା ସବୁ ପୋକ ଲାଗିଯାଇଛି। କିନ୍ତୁ ଡରିବାର କିଛି ନାହିଁ, କିଛି ହେବନି। ତାକୁ କପଡ଼ାରେ ପୋଛିଦେଲେ ସେ ବାହାରିଯିବ ସବୁ। ମୁଁ ଭଲ ଭାବରେ କାଟି ଦେଇଛି। ଛୋଟ କିମ୍ବା ବଡ଼ ଆପଣ ଯେମିତି ଇଚ୍ଛା ଆପଣ କାଟିକି ନେଇପାରିବେ। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସାଇଜ୍ରେ କାଟିଛି ଆଉ ଗୋଟେ ତସଲାରେ ରଖିଦେଇଛି। ଆମ ବାଡ଼ିର ଆମ୍ବ ଯେହେତୁ ପବନ ବର୍ଷା ବହୁତ ହେଇଥିଲା, ବହୁତ ଆମ୍ବ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଭାବିଲି ଆଚାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସବୁତକ କାଟି ଦେଇଛି ଆଉ ସେଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ଲୁଣ ଦେଇଛି ମୁଁ 2 ଚାମଚ ଲୁଣ ଦେଇଛି ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ତାକୁ ଏମିତି ଭଲ ଭାବରେ ମାନେ ଏପଟ ସେପଟ କରିକି ଗୋଳେଇ ଦେବା। ଯେତେ କମ୍ ହାତ ଲଗେଇବେ, ସେତେ ଆଚାର ଆପଣଙ୍କର ବେଶୀ ଦିନ ରହିବ। ମୁଁ ଏଇଗୁଡ଼ା ସବୁ ଆଗ ଦିନ ରାତିରେ କାଟିକି ତାକୁ ଲୁଣ ହଳଦୀ ଦେଇକି ରଖିଦେଇଥିଲି, ଦେଖିପାରୁଥିବେ। ଆଉ କେତେ ପାଣି ସବୁ ବାହାରିଛି ଦେଖିବେ। ଏମିତି ଗୋଟେ ଜାଲି ତସଲା ନେଇଛି ଆଉ ସେଥିରେ ମୁଁ ସେଇ ଆମ୍ବ ଗୁଡ଼ିକୁ ସବୁ ଛାଙ୍କି ଦେଇଛି। ଯେତିକି ପାଣି ସବୁ ବାହାରିଥିବ ସେ ପୁରା ନିଗାଡ଼ି ଯିବ। ନିଗାଡ଼ି ଗଲେ ତାକୁ ଆପଣଙ୍କର କରିବେ ଶୁଖେଇ ଦେବେ ଖରାରେ। ଖରାରେ ଘଣ୍ଟେ କିମ୍ବା 2 ଘଣ୍ଟା, କିମ୍ବା ଖରା ନହେଲେ ବି ସେ ଫ୍ୟାନ୍ ତଳେ ଦେଇଦେଲେ ବି ହେଇଯିବ। ମୁଁ ଛାତ ଉପରକୁ ନେଇଯାଇଛି ଆଉ ଗୋଟେ ବଡ଼ ଥାଳିରେ ତାକୁ ମୁଁ ଶୁଖେଇ ଦେଇଛି। ଗୋଟେ ଘଣ୍ଟା ନିହାତି ଦେଇଦେବେ, ତା ଉପର ପାଣିଟା ଯେମିତି ଶୁଖିଯିବ, ପାଣି ଯେମିତି ଟିକେ ବି ରହିବନି, ସେମିତି ଶୁଖେଇଦେବେ। ଆଉ ବେଶୀ ଶୁଖିଗଲେ ଭଲ ଲାଗିବନି ଆଉ ଜୁସି ବନିବନି, ନରମ ବି ହେବନି। ସେଥିପାଇଁ କମ୍ ଟାଇମ୍ ଶୁଖେଇବେ ତାକୁ, ଗୋଟେ ଘଣ୍ଟା ଶୁଖେଇଦେଲେ ହେଇଯିବ। ଦେଖିପାରୁଥିବେ, ଶୁଖିଗଲାଣି। ତାକୁ ମୁଁ ତଳକୁ ନେଇ ଆସିଛି। ଦୁଇ ପାରି ଓଲଟେଇକି ମୁଁ ଶୁଖେଇ ଦେଇଥିଲି, ଟିକେ ବି ପାଣି ନାହିଁ। ଏଇ ଆମ୍ବ ଆଚାରଟା ଆପଣ ବର୍ଷେ କ'ଣ 2 ବର୍ଷ ବି ଆପଣ ରଖିକି ଖାଇପାରିବେ, କିଛି ହେବାର ନାହିଁ। ଆଉ ଖରା ବି ୟାକୁ ଶୁଖେଇବା ନାହିଁ ଯେ ବାରମ୍ବାର ଖରାରେ ଶୁଖେଇତେ ପଡ଼ିବ, ସେମିତି କିଛି ନାହିଁ। ଥରେ ଖରାରେ ଶୁଖେଇ ଦେଲେ ସେ ରହିଯିବ ବର୍ଷ ବର୍ଷ ଧରି। ଆଉ ଆକୁ ଏଇ ଆଚାରକୁ ଆପଣ ଭାତ ସହିତ କିମ୍ବା ପଖାଳ ସହିତ ଆଉ ମୁଢ଼ି ସହିତ, ବିଶେଷ କରି ମୟୂରଭଞ୍ଜରେ ତ ମୁଢ଼ି ଫେମସ୍ ନା, ମୁଢ଼ି ସାଙ୍ଗରେ ବହୁତ ଭଲ ଲାଗେ। ଆଉ ମସଲା ଭିତରେ ମୁଁ କଳା ସୋରିଷ 4 ବଡ଼ ଚାମଚ ନେଇଛି, ଦେଖିପାରୁଥିବେ। ଆଉ ଧଳା ସୋରିଷ ବି ସେମିତି 4 ବଡ଼ ଚାମଚ ନେଇଛି। ଆଉ ଜିରା ନେଇଛି, ଗୋଟା ଜିରା, ସେ ବି ସେମିତି 4 ଚାମଚ ନେଇଛି। ଆଉ ମେଥି ନେଇଛି 2 ଚାମଚ। ଆଉ ପାନମହୁରି ନେଇଛି ସେମିତି 2 ବଡ଼ ଚାମଚ। ଆଉ ଜୁଆଣି ନେଇଛି ଗୋଟେ ବଡ଼ ଚାମଚ। ଆଉ ଚିଲି ଫ୍ଲେକ୍ସ ନେଇଛି ସେମିତି 2 ବଡ଼ ଚାମଚ। ଆଉ ଲଙ୍କା ଗୁଣ୍ଡ ନେଇଛି 4 ଚାମଚ। ଆଉ ଚିନି ନେଇଛି, ମାନେ ଯେମିତି ମିଠା ଖାଇବେ, କଳା ଜିରା ନେଇଛି ସେମିତି 2 ବଡ଼ ଚାମଚ। ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ହଳଦୀ ଗୁଣ୍ଡ ସେମିତି 2 ବଡ଼ ଚାମଚ। ଆଉ ହିଙ୍ଗୁ ତ ନିହାତି ଦରକାର, ହିଙ୍ଗୁ ନିହାତି ନେବେ। ଯଦି ଟିକେ ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଚିନିର ମାତ୍ରାଟା ଟିକେ ଅଧିକ ନେବେ। ଆଉ ବର୍ତ୍ତମାନ ମୁଁ କ'ଣ କରିଛି ନା, ସବୁ ଆମ୍ବକୁ ଏକାଠି କରିଦେଇଛି। ମାନେ ରାତିରେ ଜାଗା କାଟିଥିଲି ସେଗୁଡ଼ା ବି ନେଇଛି। ମୁଁ ପ୍ରାୟ 4 କିଲୋ ଆମ୍ବ ମୁଁ ନେଇଛି କାଟିକି ଆଉ ଶୁଖେଇକି ନେଇଛି ତାକୁ। ଆଉ ଗୋଟେ ପେନ୍ ନେଇଯାଇଛି, ସେଥିରେ ମସଲା ଯାହା ଆମେ ନେଇଛେ ସେଗୁଡ଼ା ସବୁ ମୁଁ ଦେଇଦେଉଛି।
କାହିଁକିନା ଟିକେ ରୋଷ୍ଟ କରିବା ଦରକାର, ଟିକେ ଖାଲି ଗରମ ହେବା ଦରକାର। ସୋରିଷ ଦେଇଦେଇଛି ଆଉ ଜିରା ବି ଦେଇଦେଇଛି, ପାନମହୁରି ବି ଦେଇଦେଇଛି। ଆଉ ମେଥି ବି ଦେଇଦେଇଛି। ଆଉ କିଛି ଭାଜିବା ଦରକାର ନାହିଁ, ଖାଲି ଏତିକି ଭାଜିବେ। ତାକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଟିକେ ହାଲୁକା ଭାଜି ଦେଇଛି, ଖାଲି ଗରମ ଟିକେ ହେବା ଦରକାର। ଯଦି ଲଙ୍କା ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ତ ଏଠି ଲଙ୍କା, ଶୁଖିଲା ଲଙ୍କାକୁ ବି ଭାଜିଦେବେ ଟିକେ। ଯଦି ଆପଣ ଧଳା ସୋରିଷ କିମ୍ବା କଳା ସୋରିଷ ଗୋଟେ ବି ୟୁଜ୍ କରିପାରିବେ, କିଛି କଥା ନାହିଁ। ଆଉ ଟିକେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି ଆଉ ସେଥିରେ ସେଇ ମସଲାକୁ ସବୁ ଦେଇଦେଇଛି। ତାପରେ ତାକୁ ଗୁଣ୍ଡ କରିକି ନେଇ ଆସିଛି ଆଉ ଚିନି ତା ସହିତ ମଧ୍ୟ ଦେଇଦେଇଛି ଏକା ସହିତ ଗୁଣ୍ଡ କରିବା ନେଇକି। ପୁରା ମେହି କରିକି ବାଟିବେନି, ଟିକେ ଦରଦରା ହେଲେ ଯାଇକି ଭଲ ଲାଗେ ଆଚାର। ପୁରା ପେଷ୍ଟ ହେଇଗଲେ ଭଲ ଲାଗିବନି। ଦେଖିପାରୁଥିବେ, ମୁଁ ନେଇକି ବାଟିକି ନେଇକି ଚାଲି ଆସିଛି। ତାପରେ ମୁଁ ସୋରିଷ ତେଲ 200 250 ଗ୍ରାମର ସୋରିଷ ତେଲ ମୁଁ ଗରମ କରିକି ନେଇ ଆସିଛି। ବେଶୀ ନୁହେଁ, ହାଲକା ଗରମ, ମାନେ ଗରମ କରିକି ତାକୁ ଟିକେ ଥଣ୍ଡା କରିଦେବେ। ତାପରେ ମୁଁ ହିଙ୍ଗୁଗା ଦେଇଦେଇଛି ଆଉ କଳା ଜିରା ଦେଇଦେଇଛି 2 ଚାମଚ, ଆଉ ଜୁଆଣି ସେମିତି 2 ଚାମଚ ଦେଇଦେଇଛି। ଦେଖିପାରୁଥିବେ କେତେ ଗରମ ଅଛି, ବେଶୀ ଗରମ ବି ନାହିଁ, ଅଳ୍ପ ଗରମ ଅଛି। ଆଉ ସେଇ ତସଲାକୁ ମୁଁ ସବୁ ଢାଳି ଦେଇଛି। ଆଉ ସେଇ ଲଙ୍କା ଯେଉଁ ଗୁଣ୍ଡ କରିକି ରଖିଥିଲେ ତାକୁ, ମାନେ ଚିଲି ଫ୍ଲେକ୍ସ ଆଉ ଲଙ୍କା ଗୁଣ୍ଡ, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ବହୁତ ଭଲ କଲର୍ ଆସିବ ଏଇଠି ଯଦି ଆପଣ ଆଡ଼୍ କରିବେ, ତାହେଲେ ବହୁତ ଭଲ କଲର୍ ଆସିବ। ଚିଲି ଫ୍ଲେକ୍ସ ବି ଦେଇଦେଇଛି ଏଇଠି ମୁଁ, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ବି ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ଯେତିକି ଆମ୍ବ ସବୁ ନେଇଥିଲି ଏଇଠି ସବୁ ଦେଇଦେଇଛି। ତାପରେ ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଚଟୁ ସାହାଯ୍ୟରେ ଗୋଳେଇଛି, ହାତ ଯେତେ କମ୍ ଲଗେଇବେ ସେତେ ଭଲ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବାସ୍ନାର ତ ପୁରା ଘର ମହକି ଯାଉଛି, ଏତେ ବଢ଼ିଆ ବାସ୍ନା ହେଉଛି, ପାଟିରୁ ଲାଳ ଆସିଯାଉଛି। ଏଇଠି ମୁଁ ସେଇ ଗୁଣ୍ଡ ମସଲାକୁ ସବୁ ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ଯେତେବେଳେ ଆପଣ ସବୁ ଜାର୍ରେ, ମାନେ କାଚ ଜାର୍ରେ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ରଖିବେ, ସେତିକି ବେଳେ ଆପଣ ତେଲ ଭଲସେ ଗରମ କରିକି ଥଣ୍ଡା କରିଦେବେ ଆଉ ସେଇ ଜାର୍ ଭିତରେ ହିଁ ତେଲଗା ଦେବେ। ତେଲ ଯେତେ ଦେବେ ସେତେ ନରମ ରହିବ ଆପଣଙ୍କର ଆଚାର ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ମୁଁ ହଳଦୀ ଗୁଣ୍ଡ ଏଇଠି ଦେଇଦେଇଛି ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ପ୍ରଥମରୁ ଆମେ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ଭଲ ଭାବରେ ଗୋଳେଇ ଦେବେ। ଆଉ ଭିନେଗାର ମୁଁ ଦେଇଛି ଏଇଠି 2 ବଡ଼ ଚାମଚ। ଭିନେଗାର ଦେବା ଫଳରେ କ'ଣ ହେବ ନା, ବେଶୀ ଦିନ ଆପଣଙ୍କର ଆଚାର ରହିବ ଆଉ ନରମ ବି ରହିବ ଆଉ ଆଚାର ସଇଁବନି, ମାନେ ଛତୁ ଫୁଟିଯିବନି। ନିହାତି ଭିନେଗାର ଦେବେ ଆଉ ହିଙ୍ଗୁ ଦେବେ, ନିହାତି ଭାବରେ ଦେବେ। ଦେଖିପାରୁଥିବେ ବନିଗଲା ଆମର ଆମ୍ବ ଆଚାର। ଆକୁ ବର୍ଷେ କ'ଣ, 2 ବର୍ଷ କ'ଣ, 5 ବର୍ଷ ବି ଇଏ ରହିବ ଆଉ ବହୁତ ବଢ଼ିଆ ବି ରହିବ। ତାକୁ ଗୋଟେ ଜାର୍କୁ ଭଲ ଭାବରେ ଧୋଇଦେବେ, ଧୋଇକି ଶୁଖେଇଦେବେ ଖରାରେ ଭଲସେ, ପାଣି ଯେମିତି ଟିକେ ବି ରହିବନି। ତାପରେ ସେ ଜାର୍ରେ ଆମ୍ବ ଆଚାରକୁ ପୂରେଇ ଦେବେ। ଦେଇଦେଇକି ତାପରେ ତେଲ ଥଣ୍ଡା କରିକି ରଖିଥିବେ, ମାନେ ଫାଷ୍ଟ ତ ଗରମ କରିବେ, ତାପରେ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିକି ସେ ଜାର୍ରେ ଦେଇଦେବେ, ଆଉ ବହୁତ ଟେଷ୍ଟି ଲାଗିବ। ସେ ଆଚାରକୁ ଆପଣ ମୁଢ଼ିରେ ଗୋଳେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଥରେ କରିକି ଖାଆନ୍ତୁ ଆଉ ନିହାତି କମେଣ୍ଟ ଜଣାନ୍ତୁ କେମିତି ବନିଲା। ଦେଖିପାରୁଥିବେ ମୁଁ ଗୋଟେ ଜାର୍ରେ ରଖିଦେଇଛି ଆଉ ପ୍ଲେଟ୍ରେ ବି ମୁଁ ଢାଳିକି ଦେଖାଇ ଦେଉଛି କେମିତି ଦେଖାଯାଉଛି ଆଉ କେତେ ଟେଷ୍ଟି ବି ହେଇଛି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ମଝିରେ ମଝିରେ ଖାଲି ଟିକେ ଖରାରେ ବସାଇ ଦେଉଥିବେ, ତାହେଲେ ଯାଇକି ମାନେ ଲାଷ୍ଟିଂ କରିବ ବେଶୀ ଦିନ ଆଚାର ଆମର, ମାନେ ସଇଁବନି।
ଆଉ ନରମ ବନିବ। ଦେଖିପାରୁଥିବେ, ମୁଁ ଜାର୍ରେ ଢାଳିକି ରଖିଦେଇଛି ଆଉ ତା ଉପରେ ମୁଁ ତେଲ ଦେଇଦେଇଛି। ଏତିକି ମୁଁ ମାନେ ବନେଇଛି ଆଚାର। ଆକୁ ବହୁତ ଦିନ ପର୍ଯ୍ୟନ୍ତ ଖାଇ ମାନେ ରଖିକି ଆପଣ ଖାଇପାରିବେ। କାହାକୁ ଆମ୍ବ ଆଚାର ମୁଢ଼ି ସହିତ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ।